ଦରମା ମିଳୁନଥିଲା, ଔଷଧ କିଣିବା ପାଇଁ ପାଖରେ ଟଙ୍କାଟିଏ ବି ପଇସା ନଥିଲା। ଶେଷରେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ହଁ ଆଜ୍ଞା, କଥାଟି ଶୁଣିବାକୁ ଅଜବ ଲାଗୁଥାଇପାରେ, ମାତ୍ର ଟଙ୍କା ପଇସା ଅଭାବରୁ ଜଣେ ହୋମଗାର୍ଡଙ୍କର ଚିକିତ୍ସା ହୋଇପାରିନଥିଲା। ଶେଷରେ ଆରପାରିକୁ ଚାଲିଯାଇଥିଲେ ହୋମଗାର୍ଡ। ସେପଟେ ସ୍ତ୍ରୀ ଜଣଙ୍କୁ ଦେଖନ୍ତୁ, କିପରି କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। ହାତରୁ ଭାଙ୍ଗି ଯାଇଛି ଶଙ୍ଖା, ମଥାରୁ ଲିଭି ଯାଇଛି ସିନ୍ଦୁର। ସ୍ୱାମୀର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀ। ଛାତି ଫଟେଇ ବୁକୁ ଫଟେଇ କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ଯଦି ମୋ ପାଖରେ କିଛି ଟଙ୍କା ଥାନ୍ତା ନା, ହୁଏତ ମୋ ସ୍ୱାମୀ ଆଜି ବଞ୍ଚି ଯାଇଥାନ୍ତେ, ମୋ ସ୍ୱାମୀଙ୍କର ଏଭଳି ମୃତ୍ୟୁ ହୋଇନଥାନ୍ତା। ଏମିତି କହି ସ୍ତ୍ରୀ ଆଜି କାନ୍ଦି କାନ୍ଦି ନୟାନ୍ତ ହୋଇଗଲାଣି। ହେଲେ ସ୍ୱାମୀ କ'ଣ ଆଉ ତା ପାଖକୁ ଫେରିବେ? ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତୁରଙ୍ଗ ଗାଁରେ। ତୁରଙ୍ଗ ଗାଁର ଜଣେ ହୋମଗାର୍ଡଙ୍କର ଜୀବନ ଚାଲିଯାଇଛି। ସୂଚନା ମୁତାବିକ ତୁରଙ୍ଗ ଗାଁର ପ୍ରଫୁଲ୍ଲ କୁମାର ନାୟକ, ବୟସ ମାତ୍ର 45 ବର୍ଷ। 20 ବର୍ଷ ହେଲା ହୋମଗାର୍ଡରେ ସେ କାର୍ଯ୍ୟ କରି ଆସୁଥିଲେ। ମାତ୍ର ସକାଳ ସମୟରେ ତାଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରିଥିଲେ। ଆଉ ଦ୍ୱିପହର ବେଳକୁ ତାଙ୍କର ଜୀବନ ଚାଲି ଯାଇଥିଲା ବୋଲି ଡାକ୍ତର ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରଫୁଲ୍ଲଙ୍କୁ 4 ମାସ ହେବ ଦରମା ମିଳିନାହିଁ, ଯାହାଫଳରେ ପରିବାର ଚଳାଇବାକୁ ତାଙ୍କୁ କଷ୍ଟ ହେଉଥିଲା। ସେପଟେ ଦୀର୍ଘ ଦିନ ହେବ ପ୍ରଫୁଲ୍ଲ ରୋଗରେ ପୀଡ଼ିତ ଥିଲେ। ଦରମା ମିଳିନଥିବାରୁ ତାଙ୍କ ପାଖରେ ଔଷଧ କିଣିବା ପାଇଁ ପଇସା ନଥିଲା। ଆଉ ସେ ରୋଗରେ ସଢ଼ି ସଢ଼ି ଶେଷରେ ସେ ଟଙ୍କା ପାଇଁ ହିଁ ତାଙ୍କର ମୃତ୍ୟୁ ଘଟିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।